ସିଆଇଏସ୍ଏଫ୍ ଶାରୀରିକ ପରୀକ୍ଷାନେ ଫେଲ୍ ହେବାନୁ ଜୀବନ ହାରବାରକେ ଚେଷ୍ଟା। ରାଉରକେଲାନେ ଲାଇନ୍ ତାରକେ ଧରି ପକାଲେ ପରୀକ୍ଷାର୍ଥୀ, ସିରିୟସ୍ ଅବସ୍ଥାନେ ମେଡିକାଲନେ ଭର୍ତ୍ତି। ସୁବର୍ଣ୍ଣପୁର ତରଭାନେ କାମକେ ନାଇଁ ମେଗା ଉଠା ଜଳସେଚନ ପ୍ରକଳ୍ପ। ଚାଷୀଙ୍କର ଜମି ତକ୍ ପ୍ରକଳ୍ପନୁ ପାଏନ୍ ପହଞ୍ଚି ନାଇଁ ପାରେ। କୋଟି କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଛେ ପ୍ରକଳ୍ପ। ଆସୁଛେ ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ। ବଲାଙ୍ଗୀର, କଳାହାଣ୍ଡିନେ ଗାଁ ଗାଁନେ ମୂଲ ହେଲାନ ପ୍ରସ୍ତୁତି। ବରଗଡ଼ନେ ଜୁରଜାଟନେ ଗରିବ ଲୋକଙ୍କୁ ଦିଆଗଲା ଅଢ଼ିଆ। ଗଣେଶ ପୂଜା ଲାଗି ଝାରସୁଗୁଡ଼ା ସହରେ ମୂର୍ତ୍ତି କାରିଗରଙ୍କୁ ଆର୍ ନାଇନ ଫୁରସତ। 50 ବର୍ଷ ହେଲା ମୂର୍ତ୍ତି ବନେଇ ଆସୁଛନ୍ ପଣ୍ଡିତ ପରିବାର। ମନପସନ୍ଦର ମୂର୍ତ୍ତି ଘିନବାର ଲାଗି ଜମୁଛେ ଗ୍ରାହକଙ୍କର ଭିଡ଼। আর ନୂଆଦିଲ୍ଲୀନେ ପ୍ରମୋଦ ଭଗତଙ୍କୁ କେନ୍ଦ୍ର ଖେଲ ମନ୍ତ୍ରୀଙ୍କର ସମ୍ବର୍ଦ୍ଧନା। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ନେ ଜିତିଛନ୍ ଡବଲ ଗୋଲ୍ଡ। ଜାତୀୟ କ୍ରୀଡ଼ା ଦିବସନେ ଅର୍ଜୁନ ପୁରସ୍କାର ପାଇବେ ଭଗତ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମେ ପୁରା ଖବର କେ। ସିଆଇଏସ୍ଏଫ୍ ଶାରୀରିକ ପରୀକ୍ଷାନେ ଫେଲ୍ ହେବାର ଉତାରୁ ଜଣେ ପିଲାଙ୍କର ଅଜବ କାମ। ଇଲେକ୍ଟ୍ରିକ୍ ଖମାକେ ଚଢ଼ିକରି ଲାଇନ୍ ତାର ଧରି ପକାଲେ ପିଲା ଜଣକ। ଇତାର ଉତାରୁ ଲାଇନ୍ ତାରେ ଆଘାତ ଲାଗିଯିବାନୁ ପିଲା ଜଣକ ସିରିୟସ୍ ହେଇ ପଡ଼ିଥିଲେ। ପିଲା ଜଣକ ହେଉଛନ୍ ଅରବିନ୍ଦ ପୁଟେଲ। ଇ ଘଟଣା ଘଟିଛେ ରାଉରକେଲା ଏରୋଡ୍ରମ୍ ପାଖେ। ଅରବିନ୍ଦଙ୍କୁ ସିରିୟସ୍ ଅବସ୍ଥାନେ ଆଇଜିଏଚ୍ନେ ଭର୍ତ୍ତି କରାଯାଇଛି। ଗଲା 13 ତାରିଖ ବର୍ଷା ହେଇକରି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକଟା ଯାକର ପୁରା ଧୋଇ ହେଇଯାଇଛେ। ହେଲେ ସବୁ ବର୍ଷ ଇନ ମରଡି ହେଇଯାଏସି, କାରଣ ପାଏନ୍ ମାଡ଼ବାର ଲାଗି କିଛି ସୁବିଧା ନାଇଁନ ଚାଷୀଙ୍କର ପାଖେ। ଯେନ୍ ସୁବିଧା କରାଯାଇଛେ ସେଟା ବି କିଛି କାମକେ ନାଇଁ। କୋଟି କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଛେ ମେଗା ଉଠା ଜଳସେଚନ ପ୍ରକଳ୍ପ, ହେଲେ କାମକେ ନାଇଁନ ପ୍ରକଳ୍ପ। ଚାଷୀଙ୍କର ଜମି ତକ୍ ଇ ପ୍ରକଳ୍ପନୁ ପାଏନ୍ ପହଞ୍ଚି ନାଇଁ ପାରେ। ଗାଁ ମୁଡ଼ସେ ବୋହି ଯାଇଛେ ତେଲ ନଦୀ। ଆର୍ ଇ ନଦୀର ପାଏନ୍ ମାରିକରି ଚାଷ କରାଯିବାର ଲାଗି କୋଟି କୋଟି ଟଙ୍କାନେ ବସିଛେ ମେଗା ଲିଫ୍ଟ ପଏଣ୍ଟ। ହେଲେ ଅଭିଯୋଗ ହେଇଛେ ଯେ ଇଟା କେନ୍ସି କାମକେ ନାଇଁ। ଚାଷ ଜମିମାନଙ୍କୁ ପାଏନ୍ ମାଡ଼ି ନାଇଁ ପାରୁଥିବାର ଲାଗି ଭଲସେ ଚାଷ ହେଇ ନାଇଁ ପାରୁଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଏଲାପାଲି ଗାଁନୁ।
ପାଣି ମେଘା ପଏଣ୍ଟ ଯାଇଛେ ନା, ପାଣି ପାଇବା। ବାକି ଗୋଟେ ସିଟ୍ ତଲେ ପାଉଛନ୍, ଉପର ବାଲେ କିଏ ନି ପାଇବା। ଆମେ ମନ୍ତ୍ରୀ କହିଲେ ବି ଶୁଣବାର୍ ନି କି ଯାହାକେ କହିଲେ ବି ଶୁଣବାର୍ ନି। ବୋଇଲେ ଆମେ ଇନ୍ସୁରାନ୍ସ କଲେ ବି ପାଇବାର୍ ନି, କିଛି ନି। ତମର ଅଏଲାପାଲି ତ ମେଘା ପାଣି ଲାଗିଛେ ବୁଲଛନ୍, ଆର୍ କେନ୍ ପାଇଲୁ? କିଛି ନି ପାଇବା।
ହେଲେ ଆଜ୍ଞା ବୋଲଛନ୍ ଯେ ନାଇଁ, ମେଘା ଲାଗିଛେ, ମେଘା ଲାଗିଛେ, ଆର୍ କେନ୍ତା କରି ପାଣି ନି ହଉଛେ ବୋଲଛନ୍। ପାଣି ଯଦି ଦେଖବ ବୋଲେ ମେଘା କେନ୍ଠାନେ କାନୁ ଲାଗିଛେ? 1 ଏକର ଜମିରେ ଖାଲି ଗୋଟେ ସିଟ୍ ଜମିରେ ଲାଗିଛେ, ବାକି 4 ସିଟ୍ ଜମି ଲାଗୁନି। ଆର୍ ଯୁଡ଼େ ଅଧେ ଟାଙ୍କି ଯଦି ଦେତେ ବୋଲେ ଆଜ୍ଞା ଆମର୍ ଗାଁ ଏତେ ବଞ୍ଚିତୁ।
ଇ ଅଞ୍ଚଳରେ 800 ହେକ୍ଟର ଚାଷ ଜମିକେ ଇ ମେଗା ଲିଫ୍ଟ ପଏଣ୍ଟନୁ ପାଏନ୍ ମଡ଼ାଯିବାର ଲାଗି ଲକ୍ଷ୍ୟ ରଖାଯାଇଥିଲା। ହେଲେ ଦେଖୁନ୍ ମେଗା ଲିଫ୍ଟ ପଏଣ୍ଟରୁ ଆସିଥିବାର ପାନିର ଅବସ୍ଥା। ଅଏଲାପାଲି ଗାଁର ସବୁ ଖେତକେ ବି ମାଡ଼ି ନାଇଁ ପାରବାର। ସାଡ଼େ ଇ ସମସ୍ୟାର ସମାଧାନ କରାଯିବା ବୋଲିକରି କହିଛନ୍ ବିଭାଗର ଅଧିକାରୀ।
ସେ ଭାଲ୍ଭ ଭାଙ୍ଗିକିରି ତାକୁ ସେଥିରୁ ପାଣି ନେଉଛନ୍ତି, ଆଉ ତାପରେ ତା ତଳେ ମାଟି ଖୋଳିକିରି ମଧ୍ୟ ପାଇପ୍ ସେଠି ଫୁଟେଇକିରି କଣା କରିଦେଉଛନ୍ତି। ସେଇ ବାଟେ ବି ମଧ୍ୟ ପାଣି ସେ ଯାଉଛି, ଯାହାଫଳରେ ତଳ ମୁଣ୍ଡରେ ପାଣି ପହଞ୍ଚି ପାରୁନି। ସେଥିପାଇଁ ଲୋକଙ୍କର ଅସୁବିଧା କେତେ ଜାଗାରେ ହେଇଛି, ଆମ ପାଖକୁ ମଧ୍ୟ ଖବର ଆସିଛି। ଆମେ ସେଥିପାଇଁ ତାର ଲିଷ୍ଟ ତିଆରି କରିକିରି ଆମେ କଲେକ୍ଟର ପାଖରେ କମ୍ପ୍ଲେନ୍ ଜଣାଇବୁ ଆଉ ତାର ପ୍ରତିକାର କରିବା ପାଇଁ ଆମେ ଅନୁରୋଧ କରିବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ବେଘର, ବେସାହାରା ମହିଳା, ନିର୍ଯାତିତ ମହିଳାଙ୍କର ଲାଗି ଆଇନଗତ ସେବା ଯୋଗାଇ ଦେବାର ଜରୁରୀ ହେଇପଡ଼ିছে। ବଲାଙ୍ଗୀର ସହରରେ ବି ବହୁଟେ ନିର୍ଯାତିତ ମହିଳା ଅଛନ୍ ଯେ ଏକଲା ଯାଇକରି ଥାନାନେ ଅଭିଯୋଗ କରବାର ନେ ବି ସକ୍ଷମ ନୁହନ୍। ହେଥିଲାଗି ଇହାଦେ ଏନ୍ତା ନିରାଶ୍ରୟ ମହିଳାଙ୍କର ଲାଗି ସାହାରା ବନିଛେ ରାଜ୍ୟ ସରକାରଙ୍କର ଗୋଟିଏ ଯୋଜନା ସଖୀ। ଆସୁନ୍ ୱାନ୍ ଷ୍ଟପ୍ ସେଣ୍ଟରକେ ନେଇକରି ବଲାଙ୍ଗୀରନୁ ଦେଖମା ଇ ରିପୋର୍ଟ, ବେସାହାରାଙ୍କର ସାହାରା ସଖୀ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଖୋଲିଛେ ରାଜ୍ୟ ସରକାରଙ୍କର ୱାନ୍ ଷ୍ଟପ୍ ସେଣ୍ଟର ସଖୀ। ଆର୍ ଇ ହେଉଛେ ପହିଲା କେସ୍। ଭଲ କରି ଦେଖୁନ୍ ଇ ମହିଳାଙ୍କୁ। ଇ ତାଙ୍କର ଜୀବନ କାହାଣୀ ବଡ଼ା ଯନ୍ତ୍ରଣାଦାୟକ। 13 ବରଷ ତଲେ ଚେନ୍ନାଇକେ ଯାଇଥିଲେ ଦାଦନ ଖଟି। ଭାଇଠାନୁ ଅଲଗା ହେଇଯାଇଥିଲେ ବହେନ ମାୟା। ଚେନ୍ନାଇ ସହରେ ବୁଲି ବୁଲୁଥିବାର ବେଲେ ଗଲା ଏପ୍ରିଲ ମାସେ ମାୟାଙ୍କୁ ଚେନ୍ନାଇର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର କରି ଚିକିତ୍ସା କରିଥିଲା।
ଟିକେ ଭଲ୍ ହେଇ ତାଙ୍କର ଘର ବଲାଙ୍ଗୀର ସଇଁତଲା ଘଣ୍ଟାମାଲ ଗାଁର ବୋଲି ପରିଚୟ ଦେଲା ଉତାରୁ ନିଜର ଗାଁକେ ସ୍ୱେଚ୍ଛାସେବୀ ସାହାଯ୍ୟ ଆସିଥିଲେ। ହେଲେ ଗାଁନେ ତାଙ୍କର ଲାଗଲେସର ରଖବା ଲାଗି ମନା କରିଦେଇଥିବାନୁ ଇହାଦେ ସଖୀର ସାହାରା ନେଇଛନ୍ ମାୟା। ଇହାଦେ ମୂଲ ହେଇଛେ କାଉନସିଲିଂ। ମାୟାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାର ସାଙ୍ଗେ ଥଇଥାନ ବ୍ୟବସ୍ଥା ଦାୟିତ୍ୱ ନେଇଛେ ସଖୀ। ଆର୍ ଏନ୍ତା ବ୍ୟବସ୍ଥା ଦେଖି ବନେ ଖୁସ୍ ମାୟାଙ୍କୁ ଉଦ୍ଧାର କରିଥିବାର ସ୍ୱେଚ୍ଛାସେବୀ ଆର୍ ରୋଟାରିଆନ।
ये J8 Neelangar police station judicial में ये माया क्या है, माया हरपाल चक्कर कर गया उस तरफ की दिमाग से थोड़ी सा खराब हो गया, वही तो चक्कर कर गया। इनके साथ on the time she is not well because इस पेट का बड़ा हो गया, बीमार हो गया, सो हॉस्पिटल लेकर जाएगा, दवा वगैरह गोली वगैरह दिए हुए, डॉक्टर ट्रीटमेंट देखेगा। बाद से अभी तो अच्छा हो गया। अभी इनका घर का एड्रेस बराबर बता दे दिए मेरे को।
ବିଲକୁଲ ରାଇଟ୍। ସେଥିଲାଗି ତାର ନାଁଟା ବି ହେଲା ୱାନ୍ ଷ୍ଟପ୍ ସେଲ୍ଟର ବୋଲି। ଆଉ ବହୁତ ସ୍ୱାଗତଯୋଗ୍ୟ ଏଇଟା ପଦକ୍ଷେପ ଅଛି। ଆଉ ସମସ୍ତେ ଆମେ ତାଙ୍କୁ ମିଳିମିଶି କେମିତି ଏଇଟା ବହୁତ ଆଗାମୀ ଦିନରେ ବହୁତ ସଫଳ ହଉ, ଆମମାନଙ୍କର ଡ୍ୟୁଟି ଏଇଟା, ଏଥିରେ ଆମେ ସହଯୋଗ କରିବା ଆମକୁ ଦରକାର, ନିହାତି ଦରକାର।
କାଲି ତ ଆମର ୱାନ୍ ଷ୍ଟପ୍ ସେଣ୍ଟର ଉଦ୍ଘାଟନ ହେଇଛି। ଆଜି ଆମର ପହିଲା କେସ୍ ଆସିଛି। ଆଉ ଆମେ ସେ କେସ୍ ପାଇକି ବହୁତ ଖୁସି ବି ଅଛୁ, ଇଣ୍ଟରେଷ୍ଟେଡ଼ ବି ଅଛୁ ସବୁ ଜାଣବାର୍ ଲାଗି। ଏଇଟା ଗୋଟେ ଚେନ୍ନାଇର ଗୋଟେ ସଂସ୍ଥା ଆଣିକରି ଆମକୁ ଦେଇଛନ୍ ଏ କେସ୍ଟା।
ଗଲା ଅଗଷ୍ଟ 24 ତାରିଖ ବଲାଙ୍ଗୀରରେ ସଖୀର ଶୁଭାରମ୍ଭ କରିଥିଲେ ମହିଳା ଆର୍ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ବିଧାୟକ ନରସିଂହ ମିଶ୍ରଙ୍କର ସାଙ୍ଗେ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। ନିର୍ଯାତିତ, ନିଷ୍ପେଷିତ ଆର୍ ନିରାଶ୍ରା ମହିଳାଙ୍କୁ ଗୋଟେ ଜାଗାନେ ସବୁ ସୁବିଧା ସଖୀର ଲକ୍ଷ୍ୟ। ଇତାର ସାଙ୍ଗେ ଦରକାର ମୁତାବକ ଭିନ୍ନ ଭିନ୍ନ ବିଭାଗ ସାଙ୍ଗେ ସଖୀକେ ଯୋଡ଼ା ଯାଇଛେ। ଖୋଲା ଯାଇଛେ ୱାନ୍ ଷ୍ଟପ୍ ସେଣ୍ଟର। ଆସୁଥିବାର ମହିଳାମାନଙ୍କୁ ସାଙ୍ଗମେତାର ବ୍ୟବହାର କରି ସେମାନଙ୍କର ଦୁଃଖ ସୁଖ ବୁଝବାର୍ ଲାଗି ଏନ୍ତା ଗୋଟେ ଯୋଜନାର ପରିକଳ୍ପନା କରାଯାଇଥିବାନୁ ଇତାର ନାଁ ରଖା ହେଇଛେ ସଖୀ।
ମୁଁ ତ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଗୋଟେ ଏବଂ ଆମେ ଗୋଟେ ପ୍ଲାଟଫର୍ମରେ ସମସ୍ତଙ୍କୁ ନିଶ୍ଚୟ ଆଇନଗତ, ପୋଲିସ ଏବଂ ଆମର ଯେଉଁ ପରାମର୍ଶ ସେବା ସବୁକିଛି ଦେଇପାରିବୁ ଏବଂ ତାକୁ ମନସ୍ତାତ୍ତ୍ୱିକ ସ୍ତରରେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିପାରିବୁ ବୋଲି ମୋର ଆଶା।
ସଖୀ ୱାନ୍ ଷ୍ଟପ୍ ସେଣ୍ଟର ବଲାଙ୍ଗୀରରେ ଆମର ମୁଖ୍ୟ ହସ୍ପିଟାଲ ଭିତରେ ଆଜି ଇନାଗୁରେସନ୍ ହେଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ନିର୍ଯାତିତ ହେଉଥିବା ଯେଉଁ ମହିଳାମାନେ ହସ୍ପିଟାଲକୁ ଆସୁଛନ୍ତି, ତା ଭିତରେ ସେମାନେ କେମିତି ତାଙ୍କର ମାନସିକ ସ୍ଥିତିକି ଅବଜରଭେସନ୍ କରି ତାଙ୍କୁ କେମିତି କିନା ଟ୍ରିଟମେଣ୍ଟ ଦିଆଯାଇପାରିବ, ତା ଭିତରେ ଆମର ଇନାଗୁରେସନ୍ ଯେଉଁଟା ହେଇଛି ଆମର ସଖୀର କାର୍ଯ୍ୟକ୍ରମ।
ଯେନେ ଗରିବୀ ଆର୍ ଦାଦନ, ସେନେ ନିର୍ଯାତନାର କାହାଣୀ। ହେଥିର୍ ଲାଗି ନିର୍ଯାତିତ ଆର୍ ନିରାଶ୍ରା ମହିଳାମାନଙ୍କର ଲାଗି ଇହାଦେ ସାହାରା ସଖୀ। ଯୋଜନା ମୁତାବକ କାମ କଲେ ସାହାରା ପାଇବେ ବେସାହାରା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ। ହାତ ଗନ୍ତିଆର ଦିନ କେତେଟା ଉତ୍ତରୁ ପୁରା ପଶ୍ଚିମ ଓଡ଼ିଶାନେ ପାଲିଥିବା ନୂଆଖାଇ। ଆର୍ ନୂଆଖାଇକେ ନେଇକରି ଗହଲ ଚହଲ ପଶ୍ଚିମ ଓଡ଼ିଶାର ଗାଁନୁ ସହର। ହେଲେ ଏଥର ବଲାଙ୍ଗୀରରେ ବଢ଼ି ଲାଗି ପ୍ରଭାବିତ ହଜାର ହଜାର ଲୋକ। ହେଲେ ବି ନୂଆଖାଇ ମାନବାର ଲାଗି ସଭେ ଚଲେଇଛନ୍ ସଜବାଜ।
ଶୁନ ଶୁନ ଶୁନ, ଇ ମାସର ଉଜଲ ପଖର ପଞ୍ଚମୀ ତିଥି 3 ତାରିଖ ମଙ୍ଗଳବାର ଦିନ ସକାଳ ବେଲିଆ ଶୁଭ ଲଗନ ଥି ମା ପାଟଣେଶ୍ୱରୀ ଆର୍ ସମଲେଶ୍ୱରୀ ମନ୍ଦିର ଠାନ ନୂଆ ଚୂଡ଼ା କୁଣା ଭୋଗ ଲାଗବା। ତେହି ରୁତାରୁ ଗାଁର ସଭେ ମିଶିକରି ଗୁଟେ ଜାଗା ଥି ନୂଆ ଖାମା, ଉସତ ଆନନ୍ଦ ଥି ରଜା ତିହାର ମନାମା ହୋ।
ଶୁନଲେ ତ ଡେଙ୍ଗରାବାଲାର ଘୋଷଣା। ନୂଆଖାଇର ଲଗନ ନିର୍ଦ୍ଧାରଣ ଉତାରୁ ଇହାଦେ ବଲାଙ୍ଗୀର ଜିଲ୍ଲାର ଗାଁ ଗହଲିର ଏନ୍ତା ଦୃଶ୍ୟ। ଗାଁ ମୁଖିଆଙ୍କ ନିର୍ଦ୍ଦେଶନେ ଗାଁ ଗାଁନେ ଡେଙ୍ଗରା ପିଟି ନୂଆଖାଇର ସୁବେଲାକେ ନେଇକରି ଲୋକଙ୍କୁ ସୂଚନା ଦେଉଛେ ଡେଙ୍ଗରାବାଲା। ଆଜିର ଆଧୁନିକ ଇଣ୍ଟରନେଟ୍ ଯୁଗେ ବି ବଞ୍ଚି ରହିଛେ ଡେଙ୍ଗରା ପ୍ରଥା। ଗାଁ ଗାଁନେ ଡେଙ୍ଗରା ବାଜିଲେ ମୂଲ ହେସି ଗାଁ ଲୋକଙ୍କର ନୂଆଖାଇ ଲାଗି ସଜବାଜ। ଏନ୍ତାକି ଡେଙ୍ଗରାବାଲାନୁ ନୂଆଖାଇର ଲଗନ ବାବଦେ ବୁଝିଥାଏସନ୍ ଲୋକେ। ଆର୍ ଡେଙ୍ଗରା ବାଜବାର ଆଗନୁ ବଲାଙ୍ଗୀରେ ପଣ୍ଡିତ ମହାସଭା ବସି ସ୍ଥାନୀୟ ଇଷ୍ଟଦେବୀ ମା ପାଟନେଶ୍ୱରୀ ଆର୍ ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ହିସାବେ ଶୁଭ ଲଗନ ନିର୍ଦ୍ଧାରିତ ହେସି। ଆଏବାର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 3 ତାରିଖ ମଙ୍ଗଳବାର ଅମୃତ ବେଲା ସକାଳର 8 ବାଜିକିରି 50 ମିନିଟ୍ନୁ 10 ବାଜିକିରି 38 ମିନିଟ୍ ଭିତରେ ଲବାନ୍ନ ଲାଗି ହେବାର ଲାଗି ସ୍ଥିରକୃତ ହେଇଛେ।
ଦେଖ, ଡିଙ୍ଗରା ପିଟବାରଟା ଆମର ଏଇଟା ପରମ୍ପରା ବହୁତ ପୁରୁଣା କାଲୁ ଅଛି।
ଆଗରୁ ଆମର ଅଜା ମାନେ ପିଟୁଥିଲେ, ତାରପରେ ଆମେ ମାନେ ଏଇଟା ପିଟୁଛୁଁ। ଇଟା ଆମର ଗାଁର ଗଅଁତିଆ ମାନେ, ଗାଁର ମୁଖିଆ ମାନେ ଆମକୁ ଡକାସନ୍ ଯେ ବାବୁରେ, ଏତ୍କି ତାରିଖ ନୂଆଖାଇ ଅଛେ, ତୁଇ ଗାଁର ସମକୁ ଜନେଇ ଦେ ବୋଲସନ୍।
ଡିଙ୍ଗରା ପିଟି ଦେଲେ ଉଷତ ଆନନ୍ଦରେ ଆମର ନୂଆଖାଇ ପଲେଇ ଆସିବ ବା। ସେଟା ଆମେ ସବୁ ଲିପା ପୋଛା କଲେ ଯାକର ଖାଏମୁ। ଘର ଦ୍ୱାର, କପଡ଼ା ଲତା ଅନେକ ଜିନିଷ ଅଛି। ଖାଇସାରିଲେ ହେତ୍କେ ପରବ ସରିବା ବୋଇଲେ ଜୁହାର ଭେଟ ହେମୁ, ଉଷତ ଆନନ୍ଦରେ ଖେଲା ବୁଲା ଚାଲବା।
ପହିଲ ଫସଲକେ ଇଷ୍ଟଦେବୀ ପାସେ ସମର୍ପଣ କରବାର ତିହାର ହେଉଛି ନୂଆଖାଇ। ହେଥିଲାଗି ଇତାକେ ଚାଷ ଆର୍ ଚାଷୀର ତିହାର ବୋଲି ବି କହିଥାଏସନ୍। ହେଲେ ଇଥର ବଏଡ଼ ଲାଗି ଏକର ଏକର ଜମି ବାଲି ଚରି ଯାଇଥିବାର ବେଲେ ଚାଷ କାମ ମୂଲ ହେବାନୁ ଗଜା ମଡିର ବି ଶିକାର ହେଇଥିଲା ଚାଷୀ। ଯାହା ଲାଗି ନୂଆଖାଇକେ ନେଇକରି ଚାଷୀର ମନେ ହରସ ନାଇଁ। ହେଲେ ବି ବଡ଼ ତିହାରକେ ମନାବାର ଲାଗି ଚେଷ୍ଟା ଚଲେଇଛେ ଚଷାପୋ। ଇଆଡ଼େ ଯେ ଲକ୍ଷ୍ମୀ ଜୋର ଦୁହି ଫାଲେ ବଏଡ଼ ପାଏନ୍ଥି ଘର ଭାଙ୍ଗିଛେ। ଘରର ଆସବାବ ପତ୍ରନୁ ମୂଲ କରି ସବୁକିଛି ପାଏନ୍ଥି ଭାସି ଯାଇଛେ। ଆର୍ ଏନ୍ତା ବିପଦ ବେଲେ ପାଲିତ ହେବା ଗଣପର୍ବ ନୂଆଖାଇ।
ନୂଆ ଖାଇବେ ଆର୍ କାଣା, ଦେଖୁନ୍, ପହଲା ଗଜା ମରୁଡ଼ି ହେଇଗଲା, ଗଜା ମରୁଡ଼ିରୁ ବନ୍ୟା ହେଇଗଲା, ବନ୍ୟାରେ ସବୁ ସ୍ମାସ୍ ହେଇଗଲା। ତ ଆମର ଯେତେ ଚାଷୀ କୂଳ ଅଛୁଁ ସମସ୍ତେ ହାହତାଶ ହେଇକରି ଆର୍ ନୂଆ ଖାଇବାର ଗୋଟେ ଆଗ୍ରହଟେ କାଣା ରହିଲା। ଇଥର ଆର୍ କାଣା ଧାନ ତ ନାଇଁନ, ଆର୍ ନୂଆ ଖାଇବେ କାଣା ଆରୁ।
କାଁ କରବ ଆଜ୍ଞା, ଆରୁ କାଣା ଯେ ନୂଆଖାଇକେ ଆରୁ ଆମେ ଆରୁ ହେଟା କରିପାରମୁ କେଁ? ଆମେ ତ କେତେ ଦୁଃଖେ ଅଛୁଁ, ଆମର୍ ସାମାନ ପତର ଠାନୁ ସବୁ ପଲେଇଗଲା ଆଜ୍ଞା। ବୁଢ଼ା ବୁଢ଼ୀ ଆଦି ଆମେ ଦୁଃଖେ ସୁଖେ ଅଛୁଁ। ସରକାର ଆମକେ ଅଧା ଅଧା ହେଲେ ସାହାରା ହେତେ ବୋଇଲେ ଆଜ୍ଞା ଆମେ କେନ୍ ଘର ଦ୍ୱାର ଟିକେ ହେଲେ ବନେଇ ବୁନା କରି ଥିତୁଁ ବୋଲିକରି ଆମେ ଭାବୁଛୁଁ ଆଜ୍ଞା। ଆର୍ କାଁ କର୍ମା, କିଛି କିଛି ନାଇଁନ।
ବାହାରଲା ନ ଲଗନ, ବାଜଲା ନ ଡିଙ୍ଗରା, ଆସୁଛେ ନୂଆଖାଇ। ହେଲେ ଇଥରକ ବନ୍ୟାର ବିତ୍ପାତ ଲାଗି ମନେ ହରସ ନାଇନ। ହେଲେ ଯେନ୍ତା ସେନ୍ତା କରି ପରବ ପାଲବାର୍ ଲାଗି ଲୁକେ ହଉଛନ୍ ସଜବାଜ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଲଗନ ବାହାରଲା ଉତ୍ତରୁ କଳାହାଣ୍ଡି ଜିଲ୍ଲାନେ ବି ନୂଆଖାଇ ମାନବାର ଲାଗି ଗାଁ ଗାଁନେ ଗହଲ ଚହଲ ଲାଗଲାନ। ଏଥିଲାଗି ଗାଁନୁ ସହର ସବୁନେ ଦେଖାଦେଲାନ ଖୁସିର ମାହୋଲ। କାରଣ ଏ ନୂଆଖାଇ ଖୁସି ଆର୍ ଏକତାର ପରବ ଆଏ। ହେଲେ ବି ଇଥର ଚାଷକେ ନେଇକରି ଟିକେ ଚିନ୍ତାନେ ପଡ଼ିଛନ୍ ସ୍ଥାନୀୟ ଚାଷୀ। ହେଲେ ବି ତିହାର ମାନବାର ଲାଗି ନିଜର ନିଜର ସଜବାଜ ଚଲେଇଛନ୍ ସଭେ।
ଆସବା ପଞ୍ଚମୀ ଦିନେ ନୂଆଖାଇ ମିଟିଂ ହେବା ହୋ।
ଡାକ ଦେଲାନ ବେହେରେନ୍, ମୂଲ ହେଲାନ ସଜବାଜ। କଳାହାଣ୍ଡି ଜିଲ୍ଲାର ଗାଁ ଗାଁ ନେ ଇହାଦେ ନୂଆଖାଇକେ ନେଇକରି ଗୁଟେ ଅଲଗା ମାହୋଲ। ସବୁ ପଡ଼ା ମୁଖିଆମାନଙ୍କର ବୈଠକ ବସିଛେ। ଗାଁନେ ନୂଆଖାଇର ମାହୋଲକେ ରଙ୍ଗୀନ କରବାର ଲାଗି ପିଲାମାନଙ୍କର ଭିତରେ ଚାଲିଛେ ପ୍ରସ୍ତୁତି। ଇଥିଲାଗି ନାଟକ ଆର୍ ସମ୍ବଲପୁରୀ ନିଶାନ ବାଜା ଶିଖବାର ମୂଲ କଲେନ ଗାଁର ପିଲା।
ସକାଳ 6 ଘଣ୍ଟା 45 ମିନିଟ୍ରୁ 7 ଘଣ୍ଟା 3 ମିନିଟ୍ ମଧ୍ୟରେ କନ୍ୟା ଲଗ୍ନରେ ସେଇଟା ଆମେ ମହାପ୍ରଭୁଙ୍କର ଲଗ୍ନ ସ୍ଥିର କରିଯାଇଛୁ। ଏବଂ ଅନ୍ୟାନ୍ୟ ଲୋକମାନଙ୍କର ପାଇଁ ସାଧାରଣତଃ ସେଇ ଲଗ୍ନଟା ସମସ୍ତଙ୍କ ପାଇଁ ସମୀଚୀନ ହେଇନଥାଏ। ଏଣୁକରି ଆମେ 8 ଘଣ୍ଟା 56ରୁ 9 ଘଣ୍ଟା 5 ମିନିଟ୍, 9 ଘଣ୍ଟା 10 ମିନିଟ୍ ଭିତରେ ଆମେ ତାକୁ ସମୟ ନିର୍ଦ୍ଧାରିତ କରିଛୁ।
କେନ୍ ଯୁଗରେ ଆମେ ନୂଆ ଖାଇମୁ ଗାଁର ଲୋକ, ସେ ସବୁ ଆଜି ନିଷ୍ପତ୍ତି କର୍ମା ଇନେ ଆମେ। ଆଉ କେନ୍ କେନ୍ କାର୍ଯ୍ୟକ୍ରମଟା ହାତକେ ନେମା, କାହାକେ କେନ୍ ଦାୟିତ୍ୱ ଦିଆଯିବା, ସେ ସବୁର ଆଜି ବିଚାର କରବା ଲାଗି ଆମେ ସମସ୍ତେ ଆଜି ଏକଜୁଟ ହେଇକିନା ଏଇନା ବସିଛୁ।
ପରମ୍ପରା ଯେହେତୁ ନୂଆ ତ ଖାଇବେ ଏକା ଲୋକ, ହେଲେ ଡେରିନେ ଚାଷ କାମ ମୂଲ ହେଇଥିବାର ଲାଗି ମନ ଟିକେ ଫିକା ପଡ଼ିଛେ। ନୂଆଖାଇନେ ଚାଷୀ ତାର ପହେଲା ଅମଲ ଧାନକେ ଲଗେଇଥିସି ନିଜର ଇଷ୍ଟଦେବୀଙ୍କର ପାଖେ। ହେଲେ ଇଥର ଦେଶୀ ଧାନ ଦେଖବାରକେ ନାଇଁ ମିଲବାର। କେନେ ଧାନ ଛୋଟ ଛୋଟ ହେଇଛେ ତ କେନେ ଜୋର ବର୍ଷାନେ ପୁରା ଧୁଇ ହେଇଯାଇଛେ। ହେଲେ ବି ଯେନ୍ତା ସେନ୍ତା କରି ତିହାର ମାନବାର ଲାଗି ନିଜର ନିଜର ସଜବାଜ ଚଲେଇଛନ୍ ଚାଷୀ।
ଖାଇ ତ ଆମର ବଡ଼ ପରବ, ମାତରକେ ଖାଲି ଗୋଟେ ଜିନିଷ ମନ ନା ଶଙ୍କା ଅଛି ଯେ ସେ ନୂଆ ଧାନ ଟିକେ ପାଇମୁ କି ନାଇଁ ପାଇମୁ। ନା ଛେଟକା ଧାନ ଦିଶୁଛେ ଆଜ୍ଞା ବାହାରଲାଟା, ନା ଚିଙ୍ଗେର ଦିଶୁଛେ। ତ ହେ ଗୋଟେ ଜିନିଷରେ ଖାଲି ମନ ଶଙ୍କା, କାଁ ଯେ ନୂଆ ଧାନ ଟିକେ ନେଇ ହେଲେ ଆଜ୍ଞା ନୂଆଖାଇଟା ମଜା ନେଇ ଆସେ।
ଜମିନେ ଯେନ୍ଟା ଉତ୍ପାଦନ ହେଇଥିସି ସେ ନୂଆ ଫସଲ ଟିକେ ନେଇକରି ଆମେ ଦେବୀ ଦେବତାକେ ଫିକ୍ସ, ଆର୍ ସେଟାକେ ଯେନ୍ଟାକି ଆମେ ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗୋଟେ ମେନ୍ ପର୍ବ ବୋଲିକରି ଭାବସୁଁ, ସେ ହିସାବରେ ନୂଆ ଖାଇସୁଁ। କିନ୍ତୁ ଆମକେ ଇ ଅଞ୍ଚଳରେ ଆମେ ଏବେ ଖୋଜି ବୁଲୁଛୁ, ଆମେ ନୂଆ ଫସଲ ଟିକେ ବି କେନ ନି ପାଇପାରବାର୍।
ଗାଁ ଗାଁନେ ପ୍ରସ୍ତୁତି ବି ଆରମ୍ଭ ହେଇଗଲାନ। ହେଲେ ଚାଷୀର ମନ ଟିକେ ଖଟା ରହିଛେ, କାରଣ ବିଳମ୍ବିତ ବର୍ଷା ଲାଗି ନାଇଁ ଦିଶବାର ନୂଆ ଧାନ। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।
ନୂଆଖାଇକେ ଆର୍ ଦିନ କେତେଟା ଥିବାର ବେଲକେ ସଭେ ବଡ଼ା ଧୁମଧାମନେ ପରବ ପାଲବାର୍ ଲାଗି ଚାହିଁଥିସନ୍। ହେଲେ ବହୁତ ଗରିବ ଦୁଃଖୀ ଲୋକ ମାନି ନାଇଁ ପାରୁନ୍ ନୂଆଖାଇ। ତ ନୂଆଖାଇ ଦିନ ଯେନ୍ତା କି ହେ ଭୁକେ ନାଇଁ ରହିବେ, ସେଥିର୍ଲାଗି ବରଗଡ଼ନେ ହେଇଛେ ଜୋରଜାଟ କାର୍ଯ୍ୟକ୍ରମ। ଲାଇନ୍ କେ ଲାଇନ୍ ରଖା ହେଇଛେ ଅଢ଼ିଆ। ନୂଆଖାଇ ଆସୁଥିବା ଲାଗି ଗରିବ ଗୁରବା ଲୋକଙ୍କୁ ବାଣ୍ଟବାର ଲାଗି ଏସବୁ ରଖା ହେଇଛେ। ବହୁତ ଲୋକ ଏନ୍ତା ଥିସନ୍ ଯେନ୍ମାନେ ବେଲେ ଖାଇଲେ ବେଲେ ଉପାସ ରହେସନ୍। ହେମାନଙ୍କର ଲାଗି ନୂଆଖାଇ ମାନବାରଟା ବଡ଼ା ମୁସ୍କିଲ ହେଇଯାଏସି। ହେଲେ ଇମାନେ ବି ଯେନ୍ତା ସଭେ ନୂଆଖାଇ ମାନି ପାରବେ, ହେଥିର୍ ଲାଗି ବରଗଡ଼ନେ ଜୋରଜାଟ ନାନେ ଗୁଟେ କାର୍ଯ୍ୟକ୍ରମ ହାତକେ ନେଇଛେ ବରଗଡ଼ର ଶୂଦ୍ର ମୁକ୍ତି ଅଭିଯାନ ସଂଗଠନ। ସଂଗଠନ ତରଫରୁ ଲୋକଙ୍କୁ ଠୁଲେଇ କରି ଅଢ଼ିଆ ଦିଆଯାଏସି। ପହିଲା ତାଙ୍କର ପାଦ ଧୁଆ ଯାଇଥିଲା, ତାର ସାଙ୍ଗେ ଚାଉଲ, ନୁନ୍, ମୁଗ, ପନିପରିବା ସବୁ ଦିଆଯାଇଥିଲା। ତାର ସାଙ୍ଗେ ନୂଆ ଧୁତି, ଗାମଛା ଆର୍ ମହିଳାଙ୍କୁ ଶାଢ଼ୀ ବି ବଣ୍ଟା ଯାଇଥିଲା।
ମତେ ନୂଆଖାଇ କପଡ଼ା ଦେଲେ, ଚାଉଳ ଦେଲେ, ସାବୁ ତୁନ ଶାଗ ସବୁ ଦେଲେ, ମତେ ଖୁସି ଲାଗୁଛେ, ମତେ ଭଲ୍ ଲାଗୁଛେ। ବାପା ମାନେ ତମକେ ନମସ୍କାର କରୁଛେଁ। ନୂଆଖାଇ କାଜି ମତେ ଖୁସି ଲାଗୁଛେ। ନୂଆ କପଡ଼ା ଦେଲେ, ଅଳିଆ ଖର୍ଚ୍ଚ ସବୁ ଦେଲେ ବାପା। ପିଲାମାନେ ନାଇଁ ଦେଇଥିଲେ ମୁଇଁ କେନ୍ତା କରି ନୂଆ ଖାଇଥିତି ବାପା।
ଆମେ କମେଇ କୁଠେ ନି ପାରବାର୍ ପୁତା, ଆର୍ ବୁଢ଼ା ବୁଢ଼ୀ ହେଲୁ ନା, କମେଇ କୁଠେ ନି ପାରବାର୍। 3 ବଛର ହେଲାନ। ଆଉ ତମର ଧର୍ମ ନୂଆ ଖାଇମୁ। ଏମାନେ ମତେ ଦେଲେ ଯେ ଭଲ୍ ଲାଗୁଛେ, ଭଲ୍ ହେଇକରି ରହେସି, ଭଲ୍ ହେଇକରି ଜିଇଥିସି, ପରକୁ ବି ଆଏସି ପୁତା।
ଇ ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମନେ ବହୁତ ସ୍ୱେଚ୍ଛାସେବୀ, ଭିନ୍ନ ଭିନ୍ନ ସଂଗଠନ, ଲୋକ ଆର୍ ବରଗଡ଼ ସହରବାସୀ ସାମିଲ ହେଇଥିଲେ। ଇ ବର୍ଷ ଇ କାର୍ଯ୍ୟକ୍ରମ 3 ନମ୍ବର ବର୍ଷେ ପହଞ୍ଚିଥିବାର ବେଲକେ ଗରିବ ଲୋକଙ୍କୁ ସହଯୋଗ କରବାର ଲାଗି ନୂଆଖାଇ ଦିନ ଭୋକ ଉପାସ ନେ କିହେ ନାଇଁ ରହୁନ୍ ବୋଲିକରି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲିକରି ଆୟୋଜକ କହିଛନ୍।
ଆମର ଆଖି ଆଗରେ ଘଟଣା ମାନେ ଦେଖିଛୁଁ ଯେ ଏଇ ପର୍ବ ଆଉ ଖୁସି ଆନନ୍ଦ ଦିନରେ ବି ଲୋକ ନା ପିନ୍ଧବା ଲାଇନ୍ ଖଣ୍ଡେ ନା ଖାଇବା ଲାଇନ୍ ମୁଠେ ଅନ୍ୟ ଲୋକ ଆଶ୍ରୟ କରୁଛନ୍। ସେଥିଲାଗି ଆଜି ଆମେ ଏଇଟା ଚିନ୍ତା କରି କରି ସେଇଦିନ ସମସ୍ତଙ୍କର ହସ ଖୁସିରେ ଜୀବନ କଟବାର କଥା, ଯେହେତୁ ଆମର ଅଞ୍ଚଳର ଖୁସି ଆନନ୍ଦର ପର୍ବ, ଖାଇବାର ପିଇବାର ପିନ୍ଧବାର ପର୍ବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲା ବିନକା ଚର୍ଦାନେ ଥିବାର ବାବା କପିଲେଶ୍ୱରଙ୍କର ପୀଠନେ ପଣ୍ଡିତ ମହାସଭା ବସିକରି ନୂଆଖାଇ ଲାଗି ଲଗନ ବାହାରିଛେ। ବୁଧ ଉଜ୍ଜଳ ପକ୍ଷର ପଞ୍ଚମୀ ମଙ୍ଗଳବାର ସେପ୍ଟେମ୍ବର 3 ତାରିଖନେ ଦିନର 10 ବାଜିକରି 20 ମିନିଟ୍ନୁ 10 ବାଜିକରି 35 ମିନିଟ୍ ଭିତରେ ବାବା କପିଲେଶ୍ୱର ଆର୍ ମା ଚର୍ଦେଇଙ୍କର ପାଖେ ନୂଆ ଲାଗ୍ବା।
ମଙ୍ଗଳବାର ତାରିଖ 3/9/2019 ଏଦିନ ଦିବା 10 ଘଣ୍ଟା 20 ମିନିଟ୍ ଗତେ 10 ଘଣ୍ଟା 35 ମିନିଟ୍ ମଧ୍ୟେ ସ୍ୱାତି ନକ୍ଷତ୍ରେ ତୁଳା ଚନ୍ଦ୍ରେ ତୁଳା ଲଗ୍ନରେ ଲଗ୍ନ ବର୍ତ୍ତମାନ ସମସ୍ତ ଭଗବାନଙ୍କ ଠାରେ ଅର୍ପଣ କରିବା ପାଇଁ ସ୍ଥିର କରାହୋଇଅଛି। ଉକ୍ତ ଲଗ୍ନରେ ଭଗବାନଙ୍କ ଠାରେ ଅର୍ପଣ କରି ସାରିଲା ପରେ ଅଞ୍ଚଳର ସମସ୍ତେ ନବାନ୍ନ ଭକ୍ଷଣ କରିବେ।
ହାତଗନ୍ତିଥି ରହିଲା ଗଣେଶ ପୂଜା। ହେଥିର୍ ଲାଗି କାରିଗରମାନଙ୍କୁ ଇହାଦେ ଫୁରସତ ନାଇଁ। ଝାରସୁଗୁଡ଼ା ସହରରେ ରହୁଥିବାର ପଣ୍ଡିତ ପରିବାର ବି ଲାଗି ପଡ଼ିଛନ୍ ଗଣେଶଙ୍କର ମୂର୍ତ୍ତି ବନାବାର କାମଥି। ସେଡ଼େ ମନପସନ୍ଦର ମୂର୍ତ୍ତି ଘିନବାର ଲାଗି ସହରର ଆଖରପାଖର ଅଞ୍ଚଳନୁ ଗ୍ରାହକମାନଙ୍କର ବି ବନେ ଭିଡ଼ ଜମୁଛେ।
ଧାଡ଼ିକେ ଧାଡ଼ି ସଜା ହେଇଛେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। କି ମୂର୍ତ୍ତିମାନଙ୍କୁ ଆକାର ଦେବାର ଥି ବ୍ୟସ୍ତ ତ କିଏ ଚଲେଇଛେ ରଙ୍ଗ କାମ। କେନ୍ ମୂର୍ତ୍ତି ଥି ଗଣେଶ ରଥ ଉପରେ ବିରାଜମାନ ଅଛନ୍ ତ ଆର୍ କେନ୍ ଗଣେଶ ମୂର୍ତ୍ତି କୃଷ୍ଣଙ୍କର ଅବତାର ନେଇଛନ୍। ଆଇବାର ସେପ୍ଟେମ୍ବର 2 ତାରିଖ ଗଣେଶ ଚତୁର୍ଥୀ। ହାତେ କମ୍ ସମୟ ଥିବାନୁ ଦିନ ରାତ ଗୁଟେ କରି ମୂର୍ତ୍ତି ବନଉଛନ୍ ଝାରସୁଗୁଡ଼ାର ପଣ୍ଡିତ ପରିବାର। ଗଲା 50 ନୁ ଏତକା ବରଷ ହେବା ଇ ପଣ୍ଡିତ ପରିବାର ବନେଇ ଆସୁଛନ୍ ଗଣେଶ ମୂର୍ତ୍ତି। ଦାଦା ବାପା ଅମଲନୁ ଏନ୍ତା ଗଣେଶ ଭଗବାନଙ୍କର ସେବା ଥି ନିୟୋଜିତ ଥିବାନୁ ବନେ ଖୁସ୍ ଇମାନେ।
ଏଇଟା ବହୁତ ଦିନ ହେଲା ଆମର କରି ଆସୁଛୁ। ଏଇଟା ଆମର ପରମ୍ପରା, ବାପା ବି କରି ଆସୁଥିଲେ। ହେଇଗଲାଣି 50, 55, 60 ବର୍ଷ ପାଖାପାଖି। ଆଉ ମୂର୍ତ୍ତି କରାହେଇଛି ଆମର 2000 ଭିତରେ। ଆମର ସବୁ ବଡ଼ ମୂର୍ତ୍ତି ସବୁ ଏଇସବୁ ଝାରସୁଗୁଡ଼ା ଏରିଆରେ ସବୁ ବିକ୍ରି ହୁଏ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଏରିଆରେ ବଡ଼ ବଡ଼ ମୂର୍ତ୍ତି ଗୁଡ଼ା ନେଇକି ଯାଆନ୍ତି ସବୁ।
ଆମର ଏଇ ମୂର୍ତ୍ତି କାମଟା ଆଜିରୁ 40 ବର୍ଷ ହେଲା ଜେଜେ କରୁଥିଲେ, ବସନ୍ତ ପଣ୍ଡିତ ବାପା କଲେ, ତାପରେ ଏବେ ମୁଁ ସମ୍ଭାଳିଛି। ଆମର ଏଇଠି ଝାରସୁଗୁଡ଼ାରେ ନାନା ନାନା ପ୍ରକାର ମୂର୍ତ୍ତି, ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ସବୁ ତିଆରି ହେଉଛି। ଆଉ ଏଠି ଦୂର ଦୂରରୁ ଲୋକ ଆସିକି ମୂର୍ତ୍ତି ଏଠୁ ନେଇକି ଯାଉଛନ୍ତି।
ଇଥର ମଣ୍ଡପ ମାନକେ ଗଣେଶ ଭଗବାନଙ୍କୁ ଭିନ୍ନ ଭିନ୍ନ ରୂପନେ ଦେଖବାକେ ପାଇବେ ଶ୍ରଦ୍ଧାଳୁ। ଇ ହିସାବେ ମୂର୍ତ୍ତିମାନଙ୍କର ଦାମ ବି 100 ଟଙ୍କାନୁ ମୂଲ କରି 10,000 ଟଙ୍କା ତକ ରହିଛେ।
ବହୁତ ବର୍ଷ ମୂର୍ତ୍ତି ବନେଇ ଆସୁଥିବାର ସାଙ୍ଗେ ପକେଟ ଫ୍ରେଣ୍ଡଲି ଦାମ ଥିବାନୁ ଝାରସୁଗୁଡ଼ା ସାଙ୍ଗେ ଆଖରପାଖର ଜିଲ୍ଲାନୁ ଗ୍ରାହକ ଇଠାନକେ ମୂର୍ତ୍ତି କିନବାର ଲାଗି ଆସିଥାଏସନ୍।
ଗଣେଶ ମୂର୍ତ୍ତି ଆମେ ବନଉଛୁଁ, କାମ ଶିଖିକରି ଆମେ ନିଜେ ମୂର୍ତ୍ତି ତିଆରି କରୁଛୁଁ। 50 100ଟା କେତେ ଅଛି, ଆଉ ନୂଆ ନୂଆ ଡିଜାଇନ୍ ବି ଆମେ ବନେଇଛୁଁ। ଦେଖବାର୍ ଲାଗି ବି ସୁନ୍ଦର ଲାଗୁଛେ। ସେ ଜିନିଷ ଆମେ ତିଆରି କରୁଛୁଁ ଆମେ ନିଜେ। ଆମେ କାରିଗର ବୋଲି ଆମେ କାମ ଶିଖିକରି ଆମେ କରୁଛୁଁ ଏଇଟା।
ଇନେ ଆମେ 6 ବର୍ଷ 7 ବର୍ଷ ହେଇଗଲା ମୂର୍ତ୍ତି ନଉଛୁ। ତାଙ୍କର ବାପା ଥିଲେ ବେଲେ ବି ଆମେ ଇନେ ଆଇକିନା ନଉଥିଲୁ। ମାନେ ବହୁତ ବଢ଼ିଆ ମୂର୍ତ୍ତି ବନାସନ୍।
ଝାରସୁଗୁଡ଼ାନୁ ଭାଗୀରଥି ସାହୁଙ୍କ ରିପୋର୍ଟ, ଓଟିଭି।
ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ନେ ଡବଲ ଗୋଲ୍ଡ ଜିତିଥିବାର ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ର ଖେଳମନ୍ତ୍ରୀ କିରଣ ରିଜିଜୁ ତାଙ୍କୁ ଭେଟବାର ସାଙ୍ଗେ 35 ଲାଖ ଟଙ୍କାର ଗୋଟିଏ ଚେକ୍ ଦେଇଛନ୍। 35 ଲାଖ ଟଙ୍କାର ଚେକ୍ ଦେଇଛନ୍। ସୁଇଜରଲ୍ୟାଣ୍ଡର ଶେଷ ହେଇଥିବାର ବିଶ୍ୱ ପାରା ବ୍ୟାଡମିଣ୍ଟନରେ ଦୁଇ ସିଙ୍ଗଲ୍ସ ଆର୍ ଡବଲ୍ସ ଇଭେଣ୍ଟନେ ଗୋଲ୍ଡ ମେଡାଲ ଜିତିଛନ୍ ପ୍ରମୋଦ ଭଗତ। ଏ ସଫଳତାକେ ମିଶେଇକରି ପ୍ରମୋଦଙ୍କର ତିନିଟା ବିଶ୍ୱ ସିଙ୍ଗଲ୍ସ ଟାଇଟଲ ଆର୍ ଦୁଇଟା ଡବଲ୍ସ ଟାଇଟଲ ହେଇଛେ। ପ୍ରମୋଦ ହେଉଛନ୍ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର। ଏବାର 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସନେ ଅର୍ଜୁନ ପୁରସ୍କାର ବି ପାଇବେ ପ୍ରମୋଦ ଭଗତ। ଫିଦିନ୍ କିନେ ଶର୍ମା ଅତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।